ଦିନେ ସରକାରୀ ଚାକିରିଆ ଭାବରେ ସାଧାରଣ ଜନତାଙ୍କ ସେବା କରୁଥିଲେ। ଆଉ ଆଜି କିଏ ବୟସର ଅପରାହ୍ନରେ ଆଖିରୁ ଲୁହ ପୋଛି ପେନ୍ସନ୍ ଗଣ୍ଡାକୁ ଚାହିଁଛି ତ କିଏ ଔଷଧ ଟିକେ ବିନା ଚାହିଁ ଚାହିଁ ମଶାଣିରେ ପାଉଁଶ ହେଲାଣି। ତଥାପି ମିଳିପାରୁନି ପେନ୍ସନ୍ ଗଣ୍ଡେ। ହାଇକୋର୍ଟରୁ କେସ୍ ଯାଇ ସୁପ୍ରିମକୋର୍ଟରେ ପହଞ୍ଚି ଅର୍ଡର ବି ଆସିସାରିଲାଣି, ତଥାପି ମିଳୁନି ପେନ୍ସନ୍। ହଁ ଆଜ୍ଞା, ଏଇ ପେନ୍ସନ୍ ଗଣ୍ଡେକୁ ଚାହିଁ ଚାହିଁ ଜୀବନ ଗଲାଣି 8 ଜଣଙ୍କର। ତଥାପି ପ୍ରଶାସନର ନିଦ ଭାଙ୍ଗୁନି। ଭଙ୍ଗା ଘରେ ଜରି ପାଲ ତଳେ କଟୁଛି ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କ ପରିବାରର ଦିନ। କାହାକୁ ଦୋଷ ଦେବେ? କୋଉଠି ଆଉ ଗୁହାରି କରିବେ?
ଏ ପେନସନ୍ ପାଇଁ ଆମେ ଦୀର୍ଘ 13 ବର୍ଷର ସଂଗ୍ରାମ ପରେ 2024 ମସିହାରେ ଡିକ୍ଲାରେସନ୍ ନବୀନ ସରକାର ଦେଇଥିଲେ, ଯାହାଫଳରେ ପେନସନ୍ ପାଇବା ପାଇଁ ଯୋଗ୍ୟ ହେଇଥିଲେ। କିନ୍ତୁ ଏ ବର୍ଷେ ହେଇଗଲାଣି, ଆମେ କାଗଜପତ୍ର ପାଇଁ ଦୌଡ଼ିଲୁଣୁ, ବହୁତ ବୁଢ଼ାଙ୍କର କାଗଜପତ୍ର ନେଇ ଦୌଡ଼ୁଛୁ, କିନ୍ତୁ ଅଳ୍ପ କେତେ ଜଣଙ୍କର ହେଇଛି। ଆଉ କମ୍ ସେ କମ୍ 13 ବର୍ଷରୁ 14 ବର୍ଷ ଅପେକ୍ଷା କରିବାକୁ ପଡ଼ିଲା।
ବର୍ଷ ଅପେକ୍ଷା କରିବାକୁ ପଡ଼ିଲା?
ଆଉ ଏବେ ଯେଉଁମାନଙ୍କର ହେଇଯାଇଛି ଅଲରେଡ଼ି, ସେମାନଙ୍କର କିଛି ଜଣ ପାଇଲେଣି, ଆଉ 90% ପାଇନାହାନ୍ତି। ଆପଣମାନେ ଦେଖିବେ ଯାଇ, ସେମାନେ ଶଯ୍ୟାଶାୟୀ ଅଛନ୍ତି।
ରାଜ୍ୟର 782 ଜଣଙ୍କ ଭିତରୁ ପୁରୀ ଜିଲ୍ଲାର 29 ଜଣ ସରକାରୀ ଅବସରପ୍ରାପ୍ତ କର୍ମଚାରୀଙ୍କୁ ସୁପ୍ରିମକୋର୍ଟଙ୍କ ରାୟ ପରେ ମିଳିପାରିଲାନି ପେନ୍ସନ୍। ଦୀର୍ଘ 12 ବର୍ଷ ଧରି ସରକାରୀ କାର୍ଯ୍ୟାଳୟ ଦୌଡ଼ି ଦୌଡ଼ି ପୁରୀ ଜିଲ୍ଲାରେ ଆଖି ବୁଜିଲେଣି 8 ଜଣ ଅବସରପ୍ରାପ୍ତ କର୍ମଚାରୀ। ରାଜ୍ୟର ପ୍ରଥମ ସରକାରୀ କର୍ମଚାରୀ ଏବେ ଓଡ଼ିଶା ସରକାରଙ୍କ ପାଇଁ ଅଲୋଡ଼ା। 1974 ମସିହା ପରେ ପୁରା ଓଡ଼ିଶାରେ 782 ଜଣ ସରକାରଙ୍କଠାରୁ ନିଯୁକ୍ତି ପାଇ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ କାର୍ଯ୍ୟ କରି ଅବସର ନେଇଥିବା ପଞ୍ଚାୟତ ସମ୍ପାଦକଙ୍କୁ ଏପର୍ଯ୍ୟନ୍ତ ମିଳିପାରି ନାହିଁ ପେନ୍ସନ୍ ଟଙ୍କା। ଏବେ ବି ପରିଣତ ବୟସରେ ବିଶ୍ୱାସ ରଖି ଅନେଇ ବସିଛନ୍ତି, କେବେ ମିଳିବ ସରକାରୀ ପେନ୍ସନ୍ ଟଙ୍କା। ପ୍ରଥମ କରି ପଞ୍ଚାୟତ ସ୍ତରରେ ଯିଏ ଲୋକଙ୍କୁ ସରକାରଙ୍କ ସେବା ଯୋଗାଇଥିଲା, ସେ ଆଜି ଅଲୋଡ଼ା, ଅସହାୟ। 1974 ମସିହାରୁ ପ୍ରଥମ କରି ସରକାରୀ ନିଯୁକ୍ତି ପାଇ ପଞ୍ଚାୟତରେ କାର୍ଯ୍ୟ କରି ଆସୁଥିଲେ। 782 ଜଣ ପଞ୍ଚାୟତ ସମ୍ପାଦକ ମାସିକ 60 ଟଙ୍କା ଦରମାରେ ନିଯୁକ୍ତି ପାଇ ଅବସର ସମୟରେ ମାତ୍ର 2200 ଟଙ୍କା ଦରମା ପାଇଥିଲେ। କିନ୍ତୁ ପରିତାପର ବିଷୟ, ଅବସର ନେବା ଆଜକୁ 12 ବର୍ଷରୁ ଅଧିକ ସମୟ ହୋଇଯାଇଥିଲେ ବି ପେନ୍ସନ୍ ଦେବା କଥା ଶୁଣିନଥିଲେ ସରକାର। ସମୂହ ଅବସରପ୍ରାପ୍ତ 70 ବର୍ଷ, 90 ବର୍ଷ, 80 ବର୍ଷ ବୟସର ବୃଦ୍ଧମାନେ ଶେଷରେ ମାନ୍ୟବର କୋର୍ଟଙ୍କ ଦ୍ୱାରସ୍ଥ ହେବା ପରେ ମାନ୍ୟବର କୋର୍ଟ 18 ମେ 2022 ମସିହାରେ ରାୟ ଦେଲେ ଯେ ରାଜ୍ୟ ସରକାରଙ୍କଠାରୁ ସରକାରୀ ପେନ୍ସନ୍ ପାଇବାର ହକଦାର ଏମାନେ ବୋଲି। ସେବେଠାରୁ ଚାତକ ଭଳି ଅନେଇ ବସିଛନ୍ତି ସମସ୍ତେ, କେବେ ମିଳିବ ପେନ୍ସନ୍ ଟଙ୍କା ଗଣ୍ଡେ। ଏହାରି ଭିତରେ ଅନେକଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ଅନେକ ଏବେ ଅଛନ୍ତି ମୃତ୍ୟୁ ଅପେକ୍ଷାରେ। ଅନେକ ଦୟନୀୟ ଅବସ୍ଥାରେ ଜୀବନଯାପନ କରୁଥିବା ବେଳେ କେଇ ଜଣ ଏବେ ବି ରୋଗ ଶଯ୍ୟାରେ ପଡ଼ିଛନ୍ତି। ମେଡିସିନ ଟିକେ ବି ଆର୍ଥିକ ଅଭାବରୁ ପାଇପାରୁନାହାନ୍ତି, ଯାହାକୁ ନେଇ ଦୁଃଖ ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି ଅବସରପ୍ରାପ୍ତ ପଞ୍ଚାୟତ ଅଧିକାରୀ। ପୁରୀ ଜିଲ୍ଲାରେ 29 ଜଣ ଅବସରପ୍ରାପ୍ତ କର୍ମଚାରୀଙ୍କ ମଧ୍ୟରୁ 8 ଜଣଙ୍କ ମୃତ୍ୟୁ ହୋଇସାରିଥିବା ବେଳେ ଆଉ 5ରୁ ଉର୍ଦ୍ଧ୍ୱ ଏବେ ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି।
ବାପା ଥିଲେ ପଞ୍ଚାୟତର ଏକ୍ଜିକ୍ୟୁଟିଭ ଅଫିସର ଥିଲେ। ପେନସନ ଲାଗୁ ହେବା ପାଇଁ କୋର୍ଟ ବି ଅର୍ଡର ଦେଇଥିଲା, ହାଇକୋର୍ଟ ଅର୍ଡର ଦେଇଥିଲା, କିନ୍ତୁ ମିଳିପାରିଲା ନାହିଁ। ଏତିକି ଦୁଃଖ ଲାଗୁଛି କ'ଣ, ସରକାରୀ ଚାକିରି ଥାଇକି ବି ଗୋଟେ ମେଡିସିନ ଖାଇବାକୁ ବି ପଇସା ପାଇଲେନି। ସଦାବେଳେ ଖାଲି କହନ୍ତି, ମୋ ପେନସନ କେବେ ମିଳିବ, କେବେ ପେନସନ ମିଳିବ। ବାପା କିନ୍ତୁ ପେନସନ ପାଇଲେନି, ଚାଲିଗଲେ। ତାଙ୍କ ଅଫସୋସ ରହିଗଲା, କିଛି ମିଳିଲାନି କିଛି, ମରିଗଲେ। କିନ୍ତୁ ଆମକୁ ଦାଣ୍ଡରେ ଭିକାରୀ କରିଦେଇ ଚାଲିଗଲେ।
ମାନେ ଗୋଟେ କୋର୍ଟରେ ବି ନିର୍ଦ୍ଦେଶ ଥିଲା ଦବା ପାଇଁ।
ଆଜ୍ଞା।
କଣ ସେ କୋର୍ଟରେ କଣ?
କୋର୍ଟ ନିର୍ଦ୍ଦେଶ ଥିଲା ତାଙ୍କୁ ଦିଆଯାଉ ବୋଲି ପଇସା, କିନ୍ତୁ ଏପର୍ଯ୍ୟନ୍ତ ବି ସେ କାର୍ଯ୍ୟକାରୀ ହେଇପାରିଲା ନାହିଁ।
ଶ୍ୱଶୁର ମୋର ଏକ୍ଜିକ୍ୟୁଟିଭ ଅଫିସର ଥିଲେ, ଚାକିରି କରିଥିଲେ। 12-13 ବର୍ଷ କାଳ ଚାକିରି କରି ତାଙ୍କର ପେନସନ୍ ନାହିଁ କି ଇଏ ନାହିଁ, ଏରିୟର ପଇସା ବି କିଛି ବି ମିଳିଲାନି। ସେଥିରେ ସେ ମେଡ଼ିସିନ ପତ୍ର ନ ଖାଇକି, ମାନେ ଅଭାବ ଘର, ପୁଅମାନେ ମଜୁରୀ ଲାଗିଲେ ତାଙ୍କୁ ମେଡ଼ିକାଲ ନେବେ, ପୁଅମାନଙ୍କ ରୋଜଗାର ଥାନ୍ତା ଆଉ ତାଙ୍କୁ ଭଲ କରିଥାନ୍ତେ କି ଜାଗା ନାହିଁ। ମେଡ଼ିସିନ ଅବହେଳା ଯୋଗୁଁ ଆଉ ତାଙ୍କ ପଇସା ପତ୍ର ଅସୁବିଧା ଯୋଗୁଁ ତାଙ୍କ ଜୀବନ ଚାଲିଗଲା।
ପେନସନ ଅପେକ୍ଷାରେ ପୁରା ବିତିଗଲା 13 ବର୍ଷ। କେବେ ପେନସନ ମିଳିବ ଓ କେବେ ନିଜର ପରିବାର ପ୍ରତିପୋଷଣ କରିବେ, ତା ଅପେକ୍ଷାରେ ରହିଛନ୍ତି ପୁରା ପିପିଲି ଡେଲାଙ୍ଗ କଣାସର ଅନେକ ଲୋକେ। ପୁରୀ ଜିଲ୍ଲା ପିପିଲିରୁ ରାଜପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।